କରୋନା ମହାମାରୀ କୋଭିଡ଼-19 ଯୋଗୁଁ ଗଞ୍ଜାମ ଜିଲ୍ଲାପାଳଙ୍କ ଦ୍ୱାରା ନିର୍ଦ୍ଦେଶ ଅନୁକ୍ରମେ ଆଜି ଯେଉଁ ବିଷୁବ ସଂକ୍ରାନ୍ତି, ମେରୁ ସଂକ୍ରାନ୍ତି ଅବସରରେ ଗଞ୍ଜାମ ଜିଲ୍ଲାର ମେରୁଯାତ୍ରାର ଏକ ମହାନ ପର୍ବ ମେରୁ ପର୍ବ ଆଜି ଅନୁଷ୍ଠିତ ହୋଇଥାଏ। ଯେଉଁ ପାଠଭୁକ୍ତାମାନେ ଏଇଥିରେ ଅଂଶଗ୍ରହଣ କରିଥାନ୍ତି, ଆଜି ଭଗବତୀଙ୍କର ଅପାର କରୁଣା ପାଇବା ପାଇଁ ସେମାନେ ମେରୁଯାତ୍ରା କରିଥାନ୍ତି। କିନ୍ତୁ ସରକାରଙ୍କର କଟକଣା ଯୋଗୁଁ ଆଜି ମେରୁଯାତ୍ରା ସମ୍ପୂର୍ଣ୍ଣ ରୂପେ ବାତିଲ ରହିଛି। ମେରୁଯାତ୍ରା କେବଳ ନିୟମ ଭିତରେ ହିଁ, ନୀତି ନିୟମ ଭିତରେ ହିଁ ସୀମିତ ରହିଛି। ବିଭିନ୍ନ ପ୍ରକାର ଭୁକ୍ତା ତଥା ଦଣ୍ଡ କମିଟିମାନଙ୍କ ତରଫରୁ ଏଠାରେ କେବଳ ନୀତି ନିୟମ ଭିତରେ ହିଁ ସୀମିତ କରାଯାଇଛି। କୌଣସି ଜାଗାରେ ଲୋକଙ୍କ ଜନସାଧାରଣଙ୍କୁ ଗହଳି କରିବା ପାଇଁ ସୁଯୋଗ ଦିଆଯାଏ ନାହିଁ। ପୋଲିସର ଛାଉଣି ମଧ୍ୟରେ ସମସ୍ତ ଦଣ୍ଡକାଳୀ ମନ୍ଦିର ଅଛି। ଆମ କୁକୁଡ଼ାଖଣ୍ଡି ବ୍ଲକର ଆଙ୍କୁଶପୁର ପଞ୍ଚାୟତ, ଆଙ୍କୁଶପୁର ଦଣ୍ଡନାଚ, ରାଇଝଳ ଏବଂ ମସିଆଖାଲିର ଦଣ୍ଡନାଚ ଯାହା ଅଞ୍ଚଳରେ ବହୁତ ପ୍ରସିଦ୍ଧ ଲାଭ କରିଛି, ସେ ଅଞ୍ଚଳରେ ମନ୍ଦିର ଗୁଡ଼ାକୁ ସବୁ ସିଲ୍ କରାଯାଇଛି। ମନ୍ଦିରରେ ସେବା ନୀତି ବ୍ୟତୀତ ଅନ୍ୟ କୌଣସି ନୀତି ହେଉନି। ଜନସାଧାରଣଙ୍କୁ ସେଠି ଗହଳି କରିବା ପାଇଁ ସୁଯୋଗ ଦିଆଯାଉ ନାହିଁ।